ଲଦାଖରେ ପହଞ୍ଚିଲେ ମୋଦୀ, ଯବାନଙ୍କ ସହ ମିଶି ଦୀପାବଳି ପାଳିବେ। ମୋଦୀଙ୍କୁ ପାଇ ଖୁସି ଭାରତୀୟ ଯବାନ। କାର୍ଗିଲରେ ପ୍ରଧାନମନ୍ତ୍ରୀ ମୋଦୀ ଭାରତୀୟ ଯବାନଙ୍କ ସହ ମିଶି ଦୀପାବଳି ପାଳନ କରିବେ। ଲଗାତାର 9 ବର୍ଷ ଧରି ମୋଦୀ ଯବାନଙ୍କ ସହ ଦୀପାବଳି ପାଳନ କରିଆସୁଛନ୍ତି। ଆଜି ମୋଦୀ ଯବାନଙ୍କୁ ସାକ୍ଷାତ କରିବା ସହ ତାଙ୍କ ସହ ମିଶି ଚା ପିଇବେ ଓ ଦୀପାବଳି ପାଳନ କରିବେ। ଏହା ପୂର୍ବରୁ ଯବାନଙ୍କ ଉଦ୍ଦେଶ୍ୟରେ ସେ ନିଜର ଅଭିଭାଷଣ ରଖିଥିଲେ।
मेरे लिए तो वर्षों वर्ष से मेरा परिवार आप ही सब है। मेरी दीपावली की मिठास आपके बीच बढ़ जाती है। मेरी दीपावली का प्रकाश आपके बीच है और अगली दिवाली तक मेरा पथ प्रशस्त करता है। मेरी दीपावली का उल्लास आपके पास है, मेरी उमंग आपके साथ है। मेरा सौभाग्य है, मुझे बरसों से दिवाली आपके बीच बॉर्डर पर आकर मनाने का अवसर मिल रहा है।
ମୋଦୀ ପ୍ରତିବର୍ଷ ଦୀପାବଳିରେ ସୀମାରେ ଭିନ୍ନ ଭିନ୍ନ ପୋଷ୍ଟରେ ନିୟୋଜିତ ଥିବା ଯବାନଙ୍କ ସହ ମିଶି ଦୀପାବଳି ପାଳନ କରିଆସୁଛନ୍ତି। 2015ରେ ମୋଦୀ ପଞ୍ଜାବରେ ଯବାନଙ୍କ ସହ ମିଶି ଦୀପାବଳି ପାଳନ କରିଥିବା ବେଳେ 2016ରେ ହିମାଚଳର କିନ୍ନୌରରେ, 2017 ଜାମ୍ମୁ କାଶ୍ମୀରର ଗୁରେଜରେ ପହଞ୍ଚିଥିଲେ। ସେହିପରି 2018ରେ ତିଥସ ସୀମାରେ ପୋଲିସ କର୍ମୀଙ୍କ ସହ ଦୀପାବଳି ପାଳନ କରିଥିଲେ। 2019ରେ ଏଲ୍ଓସି ଓ 2020ରେ ଜୈସଲମେରର ଲାଙ୍ଗେୱାଲା ପୋଷ୍ଟରେ ସେନା ଯବାନଙ୍କ ସହ ବାଣ ଫୁଟାଇ ଦୀପାବଳି ପାଳନ କରିଥିଲେ। Bureau report, Dumari TV.